ଏଇ ବର୍ଷ ଆମମାନଙ୍କ ପାଇଁ ଏକ ନୂଆ ଆରମ୍ଭ ହେଉ। ଚାଲ ଆମେ ସମସ୍ତେ ଗତକାଲିର ହାରକୁ ଭୁଲି ପରିଶ୍ରମକୁ ଆପଣେଇ ନେବା। ସ୍ୱପ୍ନ ବଡ଼ ରଖିବା ଆଉ ଭୟକୁ ଛାଡ଼ିଦେବା। ଆମ ହାତରେ ହିଁ ଆମର ଫ୍ୟୁଚର୍ ଅଛି। ପରିଶ୍ରମ କରିବା ଆଉ ଧୈର୍ଯ୍ୟ ରଖିବା। ଏଇ ବର୍ଷ ଆମକୁ ସଫଳତା ନିଶ୍ଚୟ ମିଳିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଉ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ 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 ଅଭିନନ୍ଦନ। ଦେଖନ୍ତୁ, ନୂତନ ବର୍ଷର ଅଭିନନ୍ଦନ ଆମ ପାଇଁ ସେତେବେଳେ ହେବ ଯେତେବେଳେ ଜବ୍ଟି ଆମ ହାତରେ ଲାଗିଯିବ। କେତେ ଖୁସି ଲାଗିବ ସେଇ ମୋମେଣ୍ଟ କଥା ଆପଣ ଥରେ ଭାବିଲେ, ଯେତେବେଳେ ରେଜଲ୍ଟ ବାହାରିବ ଆଉ ଆମର ହେଇଯାଇଥିବ। ସତରେ ସେଇ ସିଚୁଏସନ୍ କଥା ଭାବିଦେଲେ ନା ପଢ଼ିବାକୁ ଜୋସ୍ ଅଟୋମେଟିକାଲି ପଳେଇ ଆସେ। କିନ୍ତୁ ସିଚୁଏସନ୍ ଆଉ ସମୟ ଗୋଟେ ଗୋଟେ ଥର ଏମିତି ଆସେ, ଆମେ ଚାହିଁଲେ ମଧ୍ୟ ଆମେ ପଢ଼ିପାରୁନା। ହଁ, ସେମିତି ହିଁ ହୁଏ। ଏବେ ଆପଣ ବିଲିଭ୍ କରିବେନି, ଏବେ ଆସିଲା ଯେଉଁ ଆମର ଡିସେମ୍ବର 31, ଜାନୁଆରୀ 1, ଏଇ ଯେଉଁ ସମୟ ପିରିୟଡ଼ଟା ଯେଉଁ 2 ଦିନ ଆମର ମଜାମସ୍ତିରେ ପଳେଇଲା। ଦେଖନ୍ତୁ, କାହାକୁ ଆପଣ ନାହିଁ କରିବେ। ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା। ଫ୍ୟାମିଲି ଗେଟ୍ ଟୁଗେଦର୍ରେ ଭୋଜି ଭାତ, ସମସ୍ତଙ୍କ ସହିତ ମିଳାମିଶା। ଆମେ କାହାକୁ ବା ମାନେ ଖୋଲିକି କ'ଣ କହିବା? ସମସ୍ତେ କହିବେ, ହଁ, ଗୋଟେ ଦିନରେ କ'ଣ ହେଇଯାଉଛି, ଆସ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଗଲୁ, ସମସ୍ତେ ମଜାମସ୍ତି କଲୁ। ଯେଉଁ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କଲୁ, ରାତିରେ ଯେଉଁ ଅନିଦ୍ରା ରହିଲୁ ଗୋଟେ ରାତି, ଆପଣ ବିଲିଭ୍ ମଧ୍ୟ କରିବେନି, ସେ ଗୋଟେ ରାତିକୁ ମୁଁ ଏଇ ମାନେ ଗୋଟେ 6 ଦିନ ହେଲା ମେକଅପ୍ କରିପାରୁନି। ଯେତେବେଳେ ବହି ଧରିଲେ ବି, ମାନେ ଯେତେବେଳେ ସେତେବେଳେ ତ କହିବିନି, କିନ୍ତୁ ଦେଖନ୍ତୁ, ପଢ଼ାର ଗୋଟେ ସମୟ ଥାଏ। ମାନେ ସହଜେ କଷ୍ଟ ହୁଏ ଯେତେବେଳେ ରାତିରେ ଶୋଇଲା ବେଳୁ 12ଟା ଅଧେ ହେଇଯାଏ। ପୁଣି ସକାଳୁ ଆମକୁ ଆଜ୍ ୟୁଜୁଆଲ୍ ଉଠିବାକୁ ପଡ଼େ। 5ଟା ହଉ, 5ଟା ବେଳୁ ଉଠିଲେ ହିଁ ଗୋଟେ ଅଧଘଣ୍ଟା କି ଘଣ୍ଟାଟେ ଟିକେ ବହି ଧରିଥିବ, ତାପରେ ଆମେ ଆମର ଗନ୍ତବ୍ୟ ପଥକୁ ଆମେ ଚାଲିଲୁ, ଆମେ ଆମର ରୋଷେଇ କରିବାକୁ, ସେ ଯାହା ହେଉଛି ହଉ, ଏକ୍ସେଟ୍ରା ଯାହା ହେଉଛି ହଉ। କାହିଁକି ନା ହୁଏନି ସମୟ ଆକ୍ଚୁଆଲରେ। ମୋ ସହିତ ଗୋଟେ ପ୍ରୋବ୍ଲେମ୍ ଏଇଟା ହୁଏ କି ପିଲା ଯେହେତୁ ସାନ, ତ ତା ପାଖରେ ମୋତେ ରହିବାକୁ ପଡ଼େ। ମାନେ ସିଏ ମୋ ବିନା ଶୋଇପାରେନି। ଯେହେତୁ ମୁଁ ତାକୁ ଶୁଏଇବି, ତା ପାଖରେ ମୋତେ ଇଚ୍ଛା ନଥିଲେ ବି ଗୋଟେ ଅଧଘଣ୍ଟା ହଉ କି 45 ମିନିଟ୍ ତା ପାଖରେ ରହିଲେ ସିଏ ଶୁଏ। ସିଏ ବି ଜଲ୍ଦି ଶୁଏନି। ତ ସେଇ ଯେଉଁ ସମୟଟା, ସେ ସମୟ ଭିତରେ ଆପଣ ଭାବନ୍ତୁ, ଶୀତ ଦିନ, ଖଟ ଭିତରେ, ଖଟ ଉପରେ କମ୍ବଳ ଘୋଡ଼େଇ ହେଇକି ତା ପାଖରେ ଯଦି ଗୋଟେ ଅଧଘଣ୍ଟା ଆମେ ଶୋଇବା, ମାନେ ଶୁଏଇବା ତାକୁ, ତ ଅଟୋମେଟିକାଲି ମୋତେ କ'ଣ ହୁଏ, ଆମର ଯେଉଁ ଦିନଯାକର ଟାୟାର୍ଡ଼ନେସ୍ ଥାଏ, ସେ ସମୟ ମାନେ ସେ ସମୟରେ ଆମ ଆଖିକୁ ମଧ୍ୟ ନିଦ ପଳେଇ ଆସେ। ତ ସେମିତି ହିଁ ଦୁଇ ଟାଇମ୍ ହେଇଯାଏ ମୋ ସହିତ। ଆଫ୍ଟରନୁନ୍ରେ ମଧ୍ୟ ସେମିତି ହୁଏ, ତାକୁ ଶୋଇବାରେ ମୋର ସମୟ ଯାଏ। ମୁଁ ଯେମିତି ତା ପାଖରେ ଯାହା ହେଲେ ଗୋଟେ ଘଣ୍ଟାଟେ ହଉ କି ଦେଢ଼ ଘଣ୍ଟା ବି ହେଇଯାଏ, ମୁଁ ତା ପାଖରେ ଶୋଇପଡ଼େ। ପୁଣି ଆଉଥରେ ରାତିରେ ଯେତେବେଳେ ତାକୁ ମୁଁ ଭାବିଥାଏ, ମୁଁ 12ଟା ଅଧେ ହେଲେ ସେ ଯଦି ଶୋଇବ, ମୁଁ ଗୋଟେ ଘଣ୍ଟାଟେ ବହି ଧରିକି ନିହାତି ଭାବେ ପଢ଼ିକି ହିଁ ଶୋଇବି, ଏମିତି ଭାବିଥାଏ। କେତେବେଳେ ମୁଁ ତାକୁ ଶୁଏଇ ଶୁଏଇ, ମୁଁ ଆଲାରାମ୍ ବି ଦେଇନଥାଏ। ହଁ, ମୁଁ ତ ଉଠି ପଡ଼ିବି, କାହିଁକି ବେକାର ଆଲାରାମ୍ ଦେବି, ଏମିତି ଭାବିକି ତା ପାଖରେ ମୁଁ ମଧ୍ୟ ଶୋଇପଡ଼ିଥାଏ। ସେମିତି ହିଁ ମୋର ଫୋନ୍ ଡାଟା ଅନ୍ ଥାଏ, ସବୁ ଥାଏ, ମୁଁ ସେମିତି ଶୋଇପଡ଼ିଥାଏ। ବହୁତ ପିସ୍ତା ବି ଲାଗେ ଆକ୍ଚୁଆଲି। ଥରେ ଥରେ ଆଲାରାମ୍ ବି ଦେଇଥାଏ। ଆପଣ ନିଜେ ଭାବନ୍ତୁ, ଯଦି ଶୋଇଲା ବେଳୁ ଜଣଙ୍କର ଘଣ୍ଟେ ହେବ, 12ଟା ଅଧେ ଘଣ୍ଟେ ହେବ, ଯଦି ସେ କେତେବେଳେ 4ଟା ରାତିରୁ କେମିତି ସେ ଉଠିବ, ତା ଆଖି ଫିଟିବ କେମିତି? ଯଦି ବି ଫିଟିଲା, ଦିନ ଯାକ ମୋର ବର୍ବାଦ ହେଇଯାଏ। କାହିଁକି? ଯଦି ଆମେ 6 ଘଣ୍ଟା ନିଦ ତ ଛାଡ଼ି ଦିଅନ୍ତୁ, 6 ଘଣ୍ଟା ନିଦ କେବେ ମଧ୍ୟ କମ୍ପ୍ଲିଟ୍ ହୁଏନି ମୋର ରାତିରେ। ରାତି ଟାଇମ୍ରେ ମୋର ଯାହା ହେଲେ 5 ଘଣ୍ଟା ହିଁ ମୋର ମ୍ୟାକ୍ସିମମ୍ଟା 5 ଘଣ୍ଟା ମୁଁ ରାତିରେ ସବୁବେଳେ ଶୁଏ। 12ଟା ଅଧେରୁ ଅପ୍ ଟୁ 5ଟା, 5ଟା ଅଧେ ଏମିତି ହେଇଯାଏ ଆଖି ଖୋଲିଲା ବେଳୁ। ଯଦି 5ଟା ଅଧେ ହେଇଯାଏ, ତ ମୁଁ ଏପଟେ କିଛି ମଧ୍ୟ ପଢ଼ାପଢ଼ି କରିପାରେନି। ଡାଇରେକ୍ଟ ମୁଁ ଯାଏ ରୋଷେଇ କରିବାକୁ, କାହିଁକିନା ହଜବେଣ୍ଡ ଯାଆନ୍ତି ଅଫିସକୁ। ତ ଏଇ ଭାବରେ ଦିନଯାକ। ଆଉ ଯେଉଁଦିନ ବେଶୀ ଲେଟ୍ ହେଇଯାଏ, ଯଦି ମୁଁ ସତରେ ପଢ଼ାପଢ଼ି ଟିକେ କରିଥିବି ଘଣ୍ଟାଟେ, ତ ମୁଁ ଦିନଯାକ ଭିତରେ ଯାହା ହେଲେ ମୋତେ ଖାଲି ନିଦ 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 ଆଖି ଲାଗିବ। ଦେଖନ୍ତୁ, ଯଦି ଆମେ ଦିନ ଭିତରେ ଆମେ ଗୋଟେ 6 ଘଣ୍ଟା ଭଲରେ ନ ଶୋଇବା, ତ ଅଟୋମେଟିକାଲି ମାନେ ସେମିତି ଗୋଟେ ଲାଗେ, ଅଳସୁଆମି ପଳେଇ ଆସେ ଅଟୋମେଟିକାଲି। ତ ସିଚୁଏସନ୍ ସେମିତି ହୁଏ। ମୋ ସହିତ ବେଶୀ ସେ ଜିନିଷ ହେଉଛି, କେଜାଣି କାହା ସହିତ କ'ଣ ହେଉଥିବ। ପିଲାଟା ଜମା ମଧ୍ୟ ଶୋଉନି, ତା ପାଖରେ ଶୋଇଲା ବେଳେ ମୋର ସମୟ ପଳାଉଛି। ତ ଛାଡ଼ନ୍ତୁ, ଏଇଟା ତ ପ୍ରାୟ ପ୍ରୋବ୍ଲେମ୍ ତ ଅଛି ହିଁ। ଯେଉଁଟା ପ୍ରୋବ୍ଲେମ୍ ଅଛି, ତା'ର ସଲ୍ୟୁସନ୍ ମଧ୍ୟ ଅଛି। ଚେଷ୍ଟା କରୁଛି ସଲ୍ୟୁସନ୍ କାଢ଼ିବାକୁ, କିନ୍ତୁ ସଲ୍ୟୁସନ୍ କେଉଁ ପ୍ରକାରେ ମଧ୍ୟ ବାହାରୁନି ଏଇ ଏଇ ଯେଉଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ତ ଟୋଟାଲି ବାହାରୁନି। କ'ଣ କରିବି? ଯଦି ଆପଣମାନଙ୍କର ମାନେ କିଛି ରାୟ ଅଛି ତ କୁହନ୍ତୁ, କ'ଣ କଲେ ହେବ? ମୁଁ ତ କିଛି ବୁଝିପାରୁନି। ଏଇ ଯେଉଁ ବାକି ସମୟ ଭିତରେ ହିଁ ମୁଁ ମୋର ପଢ଼ା ପାଇଁ ସମୟ କାଢ଼ୁଛି। ଚେଷ୍ଟା ମୁଁ ମୋର ଚାଲୁ ରଖିଛି। ଯାହା ହେବ, ଯାହା ହେଲେ ବି ମୁଁ ଆଫ୍ଟରନୁନ୍ରେ ଗୋଟେ ଘଣ୍ଟାଟେ ନିହାତି ଭାବେ ଶୁଏ, ନହେଲେ ତ ମୋତେ ଭଲ ଲାଗେନି। ମାଇଣ୍ଡ ଜମା ଫ୍ରେଶ୍ ଲାଗେନି, ନିଦ ନିଦ ଲାଗେ, ଜମା ଭଲ ଲାଗେନି। କିନ୍ତୁ ଏଇ ଯେଉଁ ଇଭିନିଂ ସମୟଟା, ଯେଉଁ ରାତି, ଯେଉଁ ସନ୍ଧ୍ୟା ସମୟଟା, 6ଟାରୁ ଅପ୍ ଟୁ ରାତି 9ଟା ପର୍ଯ୍ୟନ୍ତ ମୋତେ ସବୁଠୁ ଭଲ ଲାଗେ ପଢ଼ିବାକୁ, ସବୁଠୁ ଭଲ ଲାଗେ। କିନ୍ତୁ ସେଇ ସମୟଟା ମଧ୍ୟ ଯିବା ଆସିବା, ହଜବେଣ୍ଡ ଯେହେତୁ ଅଫିସରୁ ଆସନ୍ତି, ଚା ପାଣି, ଘରର ଦାୟିତ୍ୱ, ପିଲାର ଖିଆପିଆ ସବୁ ଅଛି, ସେମିତିରେ ହିଁ ପଳାଏ। ପଢ଼ିବା ଆରମ୍ଭ କଲାବେଳୁ ଯେମିତି ବି 7ଟା, 7ଟା ଅଧେ ଏମିତି ହେଇ ବି ଯାଏ। 9ଟା ପର୍ଯ୍ୟନ୍ତ ମୁଁ ଟିକେ ପଢ଼େ। ତ ଛାଡ଼ନ୍ତୁ, ଏସବୁ ଘର ଘର କି କାହାଣୀ, ସବୁ ଗୃହିଣୀମାନଙ୍କର ପ୍ରୋବ୍ଲେମ୍ କିଛି ନା କିଛି ରୁହେ ହିଁ। ତ ଛାଡ଼ନ୍ତୁ ଏସବୁ କଥା। ଦେଖନ୍ତୁ, ଏବେ ମୁଁ ପଢ଼ୁଛି। ମୁଁ ଯେମିତିକି କହିଥିଲି, ମୁଁ ସାରିବି ବୋଲି ଯେତିକି ସାର୍ ମାନେ ସବୁ ପଢ଼େଇଛନ୍ତି, ମୁଁ ସବୁ ଏଇ ନ୍ୟୁ ଇୟର୍ ପୂର୍ବରୁ ସାରିବି ବୋଲି ଭାବିଥିଲି, କିନ୍ତୁ କିଛି ମଧ୍ୟ ସାରିପାରିନଥିଲି। ଏବେ ମୁଁ ପଢ଼ୁଛି ହରମୋନ୍ ଚାପ୍ଟର। ସାର୍ ଯେଉଁ ହରମୋନ୍ ଚାପ୍ଟର ପଢ଼େଇଛନ୍ତି, ମୁଁ ପୁରା ସାରିବି। ହରମୋନ୍ ଚାପ୍ଟରଟା ସରିଲା ପରେ ପୁଣି ପ୍ଲାଣ୍ଟର ହରମୋନ୍ ମଧ୍ୟ ସାର୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଦୁଇଟା ଚାପ୍ଟର ମୁଁ ସରିଲେ ପୁଣି ପ୍ଲାଣ୍ଟ ହରମୋନ୍କୁ ଯିବି। କେମିଷ୍ଟ୍ରି ମୋର ଅଲରେଡ଼ି ସାର୍ ଯେତିକି ସାରିଛନ୍ତି ଭିଡ଼ିଓ, ମୁଁ ଖାଲି ସେତିକି ହିଁ ଫିନିଶ୍ କରିଛି, କିନ୍ତୁ ମୁଁ କିଛି ବି ରିଭିଜନ୍ କରିନି। ରିଭିଜନ୍ ମୋର ପେଣ୍ଡିଂ ଅଛି। ଆଉ ସାର୍ ଏବେ ବୁଷ୍ଟର ସିରିଜ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବୁଷ୍ଟର ସିରିଜ୍ ମଧ୍ୟ ମୁଁ ଟୋଟାଲ୍ ଆରମ୍ଭ କରିନି। କେତେବେଳେ ଆରମ୍ଭ କରିବି? ଯଦି ମୁଁ ରିଭିଜନ୍ ଥରେ ଥରେ ନ କରିବି, ତ ମୁଁ ମାନେ MCQ କେମିତି ଆଟେଣ୍ଡ କରିବି? ସେଇଟା ବି ତ ଭାବିବାକୁ ପଡ଼ିବ ନା। ମୁଁ ସେ MCQକୁ ଜମା ଯାଇନି। ଏପଟେ ଫିଲହାଲ ମୁଁ ବାୟୋଲୋଜି ହିଁ ପଢ଼ୁଛି। ବାୟୋଲୋଜି ହରମୋନ୍ ଚାପ୍ଟର ମୋର କମ୍ପ୍ଲିଟ୍ ହେଲା ପରେ ମୁଁ ଗୋଟେ ଗୋଟେ ଚାପ୍ଟର ଭାବିଛି ଦିନକୁ ଗୋଟେ ଘଣ୍ଟାଟେ ସମୟ ଦେବି ରିଭିଜନ୍କୁ। ତାପରେ ରିଭିଜନ୍ କଲା ପରେ ମୁଁ ସ୍କୋର୍ ବୁଷ୍ଟର ସିରିଜ୍ ଆଟେଣ୍ଡ କରିବି ସାର୍ଙ୍କର। ସାର୍ ଅଲରେଡ଼ି ଫାର୍ଷ୍ଟ ଚାପ୍ଟରର ମୁଁ ସ୍କୋର୍ ବୁଷ୍ଟର ସିରିଜ୍ 5ଟା ଜମା ମଧ୍ୟ ଆଟେଣ୍ଡ କରିନି, କିନ୍ତୁ ସେକେଣ୍ଡ ଚାପ୍ଟର ଆଟେଣ୍ଡ କରିଛି। ଗୋଟେ କନଫିଡେନ୍ସ ମଧ୍ୟ ଆସିଛି ମୋତେ। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ ସିନା 3 ତାରିଖର, କିନ୍ତୁ ମୁଁ ଅପଲୋଡ଼ କଲାବେଳୁ ମାନେ ହେଇଗଲାଣି 7 ତାରିଖ ଆଜି। କାହିଁକିନା ୱାଇଫାଇ ମଧ୍ୟ ଟିକେ ପ୍ରୋବ୍ଲେମ୍ ଥିଲା। ଏପଟେ ଦେହ ମଧ୍ୟ ଜମା ଭଲ ନଥିଲା। ମୁଁ ଯାଇଥିଲି ଟିକେ ମେଡ଼ିକାଲ ଦେଖେଇକି ଆସିଛି। ଏସନଫୁଲିଆ ମଧ୍ୟ ବାହାରିଛି ଏପଟେ, ପ୍ଲସ୍ ହିମୋଗ୍ଲୋବିନ୍ ମଧ୍ୟ ପୁରା ଡାଉନ୍ ହେଇଯାଇଛି, 9କୁ ପଳେଇ ଆସିଛି। ଟିକେ ଭଲ ଲାଗୁନି। ଏପଟେ ଶ୍ରାଦ୍ଧ ଥିଲା ବାପାଙ୍କର, କାମ ଦାମ ଭିତରେ ଯଦି ୱାଇଫାଇ ଥାଆନ୍ତା ତ ଟିକେ ମୁଁ ଏପଟେ ଅପଲୋଡ଼ କରି ବି ଦେଇଥାନ୍ତି। ଯେହେତୁ ୱାଇଫାଇ ପ୍ରୋବ୍ଲେମ୍ ଥିଲା, ମୁଁ ଅପଲୋଡ଼ କରିନଥିଲି, ମୋର ଭିଡ଼ିଓ ଜମା ମଧ୍ୟ ଆସୁନଥିଲା। ତ I Hope ଆପଣ ସମସ୍ତେ ବୁଝି ହିଁ ପାରୁଥିବେ। ଭିଡ଼ିଓକୁ ଜମା ମଧ୍ୟ ଲଙ୍ଗ୍ କରୁନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।